ଆଜି ସକାଳର ବ୍ରେକଫାଷ୍ଟରେ ଆମର ହେଇଛି ଉପମା। ଉପମା ଖାଇକି ବାସ୍ ଟିକେ ହର୍ଲିକ୍ସ ପିଇବାର ଅଛି, ଆଉ କିଛି ନାହିଁ। ସକାଳୁ ସକାଳୁ ବାପା ନେଇକି ଆସିଛନ୍ତି କଙ୍କଡ଼ା। ଆଜି ଆମର କଙ୍କଡ଼ା ତରକାରୀ ହେବ। ତମେ କ'ଣ ଛୋଟ ପିଲା, ଗାଡ଼ି ଚଲାଉଛ ଆସିକି ମୋ ଝିଅ ଗାଡ଼ି? ଦିନୁ ଦିନୁ ଛୋଟ ପିଲା ହେଇଯାଉଛନ୍ତି ଆଉ।
ପୁରୁଣା ସ୍ମୃତି ଟିକେ ମନେ ପଡ଼ିଯାଉଛି।
ଦିନୁ ଦିନ ପୁରା ଛୋଟ ପିଲା ଆଉ ରିମୋଟ ଧରି ଗାଡ଼ି ଚଲାଉଛନ୍ତି ଆଉ। ଆସୁନ, କାହିଁ ଖରାରେ ଛିଡ଼ା ହେଇଗଲ, ବେକାରଟା ତାମସା କରୁଛ। ମୋତେ ଟିକେ ଦେଲ, ମୁଁ ଟିକେ ଚଲାଇ।
କ'ଣ କହିବି, ପୁରୁଣା ସ୍ମୃତି ଟିକେ ମନେ ପଡ଼ିଗଲା ଆଉ। ଆକ୍ସିଡେଣ୍ଟ ହେଲା ଲକି ଗୋଡ଼ରେ, ଏଠି ଚାଲୁନି ଠିକରେ।
ସେ ପିଣ୍ଡା ପରେ ରଖ, ଚାଲିବ।
ଆହୁରି ଚାଲୁ।
ଆସି ଭିଡ଼ିଓ କଲା।
ମୁଁ ତତେ ଆସିବନି, ତୁ କାହିଁ କରୁଛୁ? ଏଇ ଏଇ ଏଇ, ଗାଡ଼ି ଆସି ଧକ୍କା ହେଲା। ଚପଲ ସାଙ୍ଗରେ ଆକ୍ସିଡେଣ୍ଟ। ଶ୍ରୀ ଉଠିକି ତମେ ପଳେଇଲନି। ଶ୍ରୀ କହୁଛି, ବାବା ତାକୁ କହିଲେ, ଶ୍ରୀ ତ ବାବା ଏରେ ଆସୁନ ଯିବୁ। କହୁଛି ଗାଡ଼ି ଆଣିଥାନ୍ତି, ମୋ ଗାଡ଼ି ମୁଁ ଚଲାଇବି। ମୁଁ କହିଲି ଚଲାଇବୁ ନା। ଏଇଠି ଆମର ଶ୍ରୀର ଛତୁଆ ହେଉଛି। ଘର ଭିତରେ ଗରମ ହେଉଛି ବୋଲି ବାହାରେ ଏଇଠି ଗ୍ୟାସ୍ ଲଗେଇକି ଛତୁଆ କରୁଛି। ଏଇଠି ଚୁଡ଼ା ଗହମ ସବୁ ଭଜା ହେଇଯାଇଛି। ଏଠି ମାଣ୍ଡିଆ, ପିସ୍ତା, କାଜୁ, ଏଇଟା ଗୋଟେ ବୁଟ ଆଉ ମିସିରି, ଏଠି ବିସ୍କୁଟ। ଆଉ ଗୋଟେ ଜିନିଷ ଆଡ଼୍ ହୁଏ ତା'ର ସୋୟାବିନ୍ ମଞ୍ଜି, ହେଲେ ସେଇଟା ଆସିନି, ପଛରେ ଆସିଲେ ଆଡ଼୍ ହେବ। ତ ଏତିକି ଆଗେ ଭଜା ହେଇକି ରହିବ। ବୋଲ, ଏଥିରେ କେତେ ପିମ୍ପୁଡ଼ି ଲୋ! ଥୁଆ ହେଲା ମାନେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି। ହଁ, ସେତିକି। ଏଇଟା ହେଉଛି ସୋୟାବିନ୍ ମଞ୍ଜି ଆଉ ଏଇଠି ଶାଗୁ।
ମାମା ଦବ।
ଥଣ୍ଡା ହେଇଗଲା, ଚୁରିବାକୁ ଭଲ ହବନି।
ପୁଣି ଖରାରେ ସାଙ୍ଗେ ସାଙ୍ଗେ ଦୌଡ଼ିବ।
ବ୍ୟାଗ୍।
କୁଆଡ଼େ ଯାଇଥିଲୁ? କାହିଁକି କାହିଁ ଯାଇଥିଲୁ? ବିଲେ।
ସେ ତୋତେ କଳା, ସେ ତୋତେ କଳା କିଏ ଲଗେଇ ଦେଇଛି? ଦେଖ ଏଇଠି ଟିକେ କେମିତି ଲଗେଇଛୁ, ଚାନ୍ଦ କରିଛୁ। ଶ୍ରୀ, ସେଇଟା କ'ଣ ଖାଇବୁ?
ରହ, ହାତ କାଟି।
ଶ୍ରୀ, ସେଇଟା କ'ଣ? ତ ପଚାର ଟିକେ, ସେଇଟା କ'ଣ?
ଏଟା କ'ଣଟା? ଏଟା କ'ଣ?
କ'ଣ ଖାଉଛୁ ଶ୍ରୀ? କ'ଣ ଖାଉଛୁ ଫୁଲେଇ?
ଏ ବୋଉ, କ'ଣ?
ଏ ଫୁଲେଇ, ତୁ କ'ଣ ଖାଉଛୁ?
ର, ମୁଁ ଦେବି।
ତ ଅଳତା କିଏ ଲଗେଇଥିଲା? ଖାଇବୁ?
ହଁ, ମୁଁ କ'ଣ ମନା କରୁଛି? ଖାଇବୁ, ତୋରି ପାଇଁ ଆଣିଛି ବା। ହାତ ମାନେ ସେଟା କଲର ହେଇଛି ହାତ।
ଅଳତା ଲଗେଇକି କଲର କରିଛି ବା।
କିଏ?
ଆମର ଏବେ ଖାଇବା ରେଡ଼ି। ଭାତ, ଏଇଠି କଙ୍କଡ଼ା, ଏଇଟା ହେଉଛି ପୋଇ ଚିଙ୍ଗୁଡ଼ି ରାଇ, ଏଠି ଆମ୍ବ, ଏଠି ଡାଲି। ମୋ ବୋଉକୁ କଷ୍ଟ ବୋଲି ସେ ଡିସ୍ରେ ଡାଲି ନେଇଯାଇଛି। ଆମେ ଲାଷ୍ଟ ଅଛୁ ତ, ଆଉ କିଏ ନାହାନ୍ତି ଖାଇବା ପାଇଁ। ଏବେ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏଇଠି ବହୁତ ଦିନ ହେଇଯିବ ମୁଁ ଠିକ୍ସେ କିଛି ବି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଛି। ଦେହ ଜମା ବି ଭଲ ନାହିଁ, ଭିଡ଼ିଓ କରିବା ପାଇଁ ଟୋଟାଲ୍ ଇଚ୍ଛା ହିଁ ହେଉନି। ତ ଏମିତି ମୋର ବ୍ଲଡ଼ ପ୍ରେସର୍ ପୁରା ଲୋ, ମୁଣ୍ଡ ପୁରା ଜୋରସେ ବୁଲଉଛି ଛିଡ଼ା ହେଲା ମାନେ, ଆଉ ଅଣ୍ଟା ତ ପେନ୍ ହେଉଛି ଯେ ବସି ବି ପାରୁନି। ତ ଏମିତି ହେଇକି ଦେହ ପୁରା ସିରିୟସ୍, ସିରିୟସ୍ ନୁହେଁ ତ ଏବେ ମେଡ଼ିସିନ ଖାଇ ଠିକ୍ ଅଛି, କିନ୍ତୁ ମଝିରେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ତ ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ଠାକ୍ ଅଛି, ମାନେ ଚାଲିଛି, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତ ଟିକେ ପ୍ରକାର ଲାଗୁଛି ଆଗ ଅପେକ୍ଷା। ଏମିତି ମୁଁ ଠିକ୍ରେ ଭିଡ଼ିଓ ଜମା ବି କରିପାରୁନି। ତ ଯାହା ଯେତିକି ଆଜି ପାରିଛି ଭିଡ଼ିଓ କରିଛି, ଯେତିକି ଇଚ୍ଛା ହେଇଛି। ତ ପ୍ରାୟ ସମୟ ଇଚ୍ଛା ହିଁ ହେଉନି, କାହିଁକିନା ମୁଁ ମାନେ ଭାବୁଛି ଭିଡ଼ିଓ କରିବି, ପୁଣି ଏମିତି କିଛି ଗୋଟେ ହେଉଛି, ପୁଣି ଇଚ୍ଛା ହେଉନି, କ'ଣ କରିବି, ଚାଲ ଠିକ୍ସେ କରିପାରୁନି। ତ କ'ଣ କରୁଛନ୍ତି ଆପଣମାନେ ସମସ୍ତେ, କେମିତି କ'ଣ ଅଛନ୍ତି, ସବୁ କମେଣ୍ଟ ବକ୍ସରେ ଜଣାଇବେ। ତ ଏମିତି ଦେଖିବା, ମୋ ଦେହ ଭଲ ହେଇଯାଉ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଦେବା ପାଇଁ। ତ ଶ୍ରୀର ବି ଦେହ ଖରାପ ହେଇଥିଲା ମଝିରେ, ହେଲେ ଏବେ ଶ୍ରୀର ଦେହ ଭଲ ଅଛି, ହେଲେ ମୋର ଭଲ ନାହିଁ, ଭଲ ହେଇନି ଟୋଟାଲି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ଦହିବରା ଖାଇବି। ତ ଘର ପାଖରେ ଜଣେ ଆଣ୍ଟି ଆଣିକି ଶ୍ରୀ ପାଇଁ ଦହିବରା ଦେଇଥିଲେ। ତ ଶ୍ରୀ ତ ଖାଇବନି ଏତେ ବରା, ମୁଁ ଗୋଟେ ଦୁଇଟା ଖଣ୍ଡେ ଖାଇଦେବି, ତାକୁ ଗୋଟେ ଖଣ୍ଡେ ଖୁଆଇବି। ତ ଏବେ ଯାଉଛି ଖାଇଦେବି। ଦେଖନ୍ତୁ, ମୁଁ ଏଠି ମେହେନ୍ଦି କରୁଥିଲି, ଅଧା କରିଛି। ଆଣ୍ଟି ଦହିବରା ଆଣିକି ଦେଲେ, ମୁଁ କହିଲି ଟିକେ ଆଗେ ଖାଇଦେବା, ତାପରେ କରିବି। ପୁରା କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ମେହେନ୍ଦି ପୁରା କମ୍ପ୍ଲିଟ୍। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ କିଛି କାମ ମାନେ କରିବାରେ ଇଣ୍ଟରେଷ୍ଟ ନଥିଲା, ତ ବସିଥିଲି, ବୋରିଂ ଲାଗୁଥିଲା, ତ ସେଥିପାଇଁ ବସିକି କରିଦେଲି। କେମିତି କ'ଣ ହେଇଛି ନିଶ୍ଚିତ ଜଣାଇବେ। A for, B for, C for, C for, C for cat. ଆଉ ତାପରେ ଡି ଫର କହ। ଲାଇଟ୍ ମାରିବିନି। ଡି ଫର, ଡି ଫର କହ। ଆଳତି ଲଗାଉଛୁ? ଇଏ କ'ଣ ଆଳତି? ଶ୍ରୀ, କହିଲୁ ଡି ଫର। ଶ୍ରୀ, ଦୁଷ୍ଟ ହୁଅନ୍ତିନି, କହ। ଶ୍ରୀ, ସାଙ୍ଗମାନେ ଶୁଣିବେ, ଟିକେ କହିଦେଲୁ। A for, Shri, A for, A for, A for କ'ଣ?